31ରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୈତିକ କସରତ। ଦୁଇ ଭିନ୍ନ ପ୍ରାର୍ଥୀ ଦେବା ପାଇଁ ବିଜେପିର ଦୁଇଟି ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ବିଜେଡିରେ ବି ଦୁଇ ଦାବିଦାର ଥିବା ଚର୍ଚ୍ଚା। କାହାକୁ ପ୍ରାର୍ଥୀ କରିବ କଂଗ୍ରେସ, ତା ଉପରେ ନଜର। ନେପାଳର ନାଇଟ୍ କ୍ଲବରେ ରାହୁଲ ଗାନ୍ଧୀଙ୍କ ଭିଡିଓକୁ ନେଇ ଜୋର ଧରିଲା ରାଜନୀତି। ଭିଡିଓ ସେୟାର କରି ଟାର୍ଗେଟ କଲା ବିଜେପି। ନିମନ୍ତ୍ରିତ ଅତିଥି ଭାବେ ବିବାହ ଉତ୍ସବରେ ଯୋଗଦେବା କଣ ଭୁଲ ବୋଲି କଂଗ୍ରେସର ପ୍ରଶ୍ନ। କିଏ ଧରିବେ କଂଗ୍ରେସ କମାଣ? ଓଡ଼ିଶାରେ ହୋଇପାରିଲାନି ସମାଧାନ। ପ୍ରଭାରୀଙ୍କ ରିପୋର୍ଟ ପରେ ଦିଲ୍ଲୀ ଡାକିଲା ହାଇକମାଣ୍ଡ। ଏକାଧିକ ଆଶାୟୀ ଥିବାରୁ ନାଁ ଘୋଷଣାରେ ଡେରି। 9ରେ ବିଧାୟକଙ୍କ ସହ ଆଲୋଚନା ପରେ ହୋଇପାରେ ନିଷ୍ପତ୍ତି। ଅକ୍ଷୟ ତୃତୀୟାରେ ଅନୁକୂଳ ହେଲା ରଥ ନିର୍ମାଣ। ସେପଟେ ଅଖିମୁଠି ଅନୁକୂଳ କରି କୃଷି କାମ ଆରମ୍ଭ କଲେ ଚାଷୀ ଭାଇ। ସୁନା କିଣିଲା ସାରା ଓଡ଼ିଶା। ଅକ୍ଷି ତୃତୀୟାରେ ସୁନା କିଣିଲେ ଘରକୁ ସମୃଦ୍ଧି ଆସେ ବୋଲି ରହିଛି ବିଶ୍ୱାସ। ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା। ରବି ଚାଷ ପାଇଁ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ 2000 ଲେଖାଏଁ ସହାୟତା ପଠାଇଲେ ସରକାର। ଡିବିଟି ଜରିଆରେ 804 କୋଟି ଟଙ୍କା ଦେଲେ ନବୀନ। ଅପରାଧୀଙ୍କ ଟାର୍ଗେଟରେ ସୁନା ଦୋକାନୀ। ସାମ୍ନାକୁ ଆସିଲା ଭୁବନେଶ୍ୱର ସାମନ୍ତରାପୁରରେ ଗହଣା ଦୋକାନୀଙ୍କୁ ଗୁଳିମାଡ଼ର ଲାଇଭ୍ ଭିଡିଓ। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ 2 ମାସ ଭିତରେ ଚାରିଥର ଗହଣା ଦୋକାନୀଙ୍କ ଉପରକୁ ହେଲାଣି ଗୁଳିମାଡ଼। ଏବଂ କାଲି ବିଜ୍ଞାନ ପରୀକ୍ଷା ଦେବେ ମ୍ୟାଟ୍ରିକ ଛାତ୍ରଛାତ୍ରୀ। କିଭଳି ପ୍ରସ୍ତୁତି କରିବେ, ଟିପ୍ସ ଦେଲେ ଶିକ୍ଷାବିତ୍। ଭୌତିକ ବିଜ୍ଞାନର ସୂତ୍ର ମନେ ରଖିବା ସହ ସରଳ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବାକୁ ଦେଲେ ପରାମର୍ଶ। ଶେଷ ତିନି ଚାରିଟି ଅଧ୍ୟାୟରୁ ଆସିପାରେ 70% ପ୍ରଶ୍ନ।